କୁଚିଣ୍ଡା ସହରରେ ଜଣେ ମହିଳାଙ୍କ ବେକରୁ ସୁନାହାର ଲୁଟିବା ଉଦ୍ୟମ କରିଥିବା କୁଚିଣ୍ଡା ପୋଲିସ ଏକ ଦୁଇ ଜଣିଆ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ସେମାନଙ୍କୁ ସୁରକ୍ଷା ଦେବା ଘଟଣାରେ ଜଣଙ୍କୁ ଗିରଫ କରି କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନୁଆପଡ଼ା ଗ୍ରାମର ଉମେଶ ଚନ୍ଦ୍ର ସାହୁ ଓରଫ ମୁତୁରା, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମୂଷାଡିକିରା ଗ୍ରାମର ଅସିତ କୁମାର କର ଓରଫ ଲିପୁଆ ଏବଂ ଷଡ଼ଯନ୍ତ୍ରକାରୀ ମହୁଲପାଲି ଥାନା ବୁରୋହଡିହି ଗ୍ରାମର ସଞ୍ଜିତ କୁମାର ପଟେଲ। ଏନେଇ ପୋଲିସ କୁଚିଣ୍ଡା ଥାନାରେ ଧାରା 392/120 ଆଇପିସି, 25 ଆର୍ମସ ଆକ୍ଟରେ 132/24 ମାମଲା ରୁଜୁ କରିଛି। ଗିରଫ ଲୁଟେରାଙ୍କଠାରୁ ପୋଲିସ ଏକ ଦେଶୀ ପିସ୍ତଲ ଓ ତିନୋଟି ଜୀବନ୍ତ ଗୁଳି, ପଲସର ବାଇକ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ଏବଂ କୁଚିଣ୍ଡା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଏକ ଖବରଦାତା ସମ୍ମିଳନୀରେ କୁଖ୍ୟାତ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର ଖୁଲାସା କରିଛନ୍ତି। ମିଳିଥିବା ସୂଚନାରୁ ପ୍ରକାଶ ଯେ ମଙ୍ଗଳବାର ଦିନ କୁଚିଣ୍ଡା ସହରର ଟାଉନହଲଠାରେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଜାମତଲିଆ ଗ୍ରାମର ରାଜେନ୍ଦ୍ର କୁମାର ସାହୁ ଓ ତାଙ୍କ ସ୍ତ୍ରୀଙ୍କ ସହ ଆସିଥିଲେ। ଟାଉନହଲ ସମ୍ମୁଖ ମୁକୁନ୍ଦି ଷ୍ଟାଡିୟମ କଡ଼ରେ ରାଜେନ୍ଦ୍ର ଗାଡ଼ି ପାର୍କିଂ କରୁଥିବା ସମୟରେ ତାଙ୍କ ସ୍ତ୍ରୀ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ରାଜେନ୍ଦ୍ରଙ୍କ ସ୍ତ୍ରୀ ବେକରୁ ପିନ୍ଧିଥିବା ସୁନାହାରକୁ ଝାମ୍ପି ନେଇଥିଲେ। ମାତ୍ର ମହିଳା ଜଣଙ୍କ ଦୁର୍ବୃତ୍ତଙ୍କ ହାତକୁ ଧରିଦେବାରୁ ହାରଟି ଛିଣ୍ଡି ଯାଇଥିଲା। ଦୁର୍ବୃତ୍ତମାନେ ସୁନାହାରର ଏକ ଛିଣ୍ଡା ଅଂଶ ଧରି ସେଠାରୁ ଫେରାର ମାରିଥିଲେ। ଏ ସଂକ୍ରାନ୍ତରେ ରାଜେନ୍ଦ୍ର ତୁରନ୍ତ କୁଚିଣ୍ଡା ଥାନାରେ ଲିଖିତ ରିପୋର୍ଟ କରିଥିଲେ। କୁଚିଣ୍ଡା ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରି ଏସ୍ଆଇ ଲଭଲି ପ୍ରଧାନଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବୁରୁଡିହି ଗ୍ରାମର ସଞ୍ଚିତ ପଟେଲଙ୍କ ଘରେ ଚଢ଼ାଉ କରିଥିଲେ। ପୋଲିସ ସେଠାରୁ ମୁତୁରା ସହ ସଞ୍ଚିତଙ୍କୁ ଗିରଫ କରି ଏକ ଦେଶୀ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ କରିଥିଲା। ଉଭୟଙ୍କୁ ଜେରା କରିବାରେ ଲୁଟ୍ ଘଟଣାରେ ସାମିଲ ଥିବା ଲିପୁଆ ସମ୍ପର୍କରେ ପୋଲିସ ସୂଚନା ପାଇଥିଲା। ପରେ ପୋଲିସ ଟିମ୍ ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରୁ ଲିପୁଆକୁ ଗିରଫ କରିଥିଲା। ଲିପୁଆ ନାମରେ କଟକ ଜିଲ୍ଲାର ବିଭିନ୍ନ ଥାନାରେ 22ଟି ଅପରାଧିକ ମାମଲା ରହିଥିବା ବେଳେ କୁଚିଣ୍ଡା ଥାନାରେ ମଧ୍ୟ ଏକ ମାମଲା ରହିଥିବା ସୂଚନା ଦେଇଛନ୍ତି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।